ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଖାଇବା ପରେ ମିଠା ଖାଇବାକୁ ଅନେକ ପସନ୍ଦ କରିଥାନ୍ତି। ତେବେ ଅନ୍ୟ ମିଠା ସାମଗ୍ରୀ ଅପେକ୍ଷା ଆପଣ ଗୁଡ଼କୁ ନିଜ ଡାଏଟ୍ରେ ସାମିଲ କରିପାରିବେ, କାରଣ ଗୁଡ଼ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଗୁଡ଼ରେ ସୁକ୍ରୋଜ 59.7, ଗ୍ଲୁକୋଜ 21.8%, ତରଳ ଖଣିଜ 26 ଓ ଜଳ 8.86% ଥାଏ। ଏହା ସହ ଗୁଡ଼ରେ କ୍ୟାଲସିୟମ, ଫସଫରସ୍ ଓ ଆଇରନ୍ ଭଳି ତତ୍ତ୍ୱ ବହୁତ ପରିମାଣରେ ଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଧୁମେହ ରୋଗୀ ମଧ୍ୟ ଗୁଡ଼ ଖାଇପାରିବେ, କାରଣ ଏଥିରେ ଅନରିଫାଇନଡ ପ୍ରାକୃତିକ ଶର୍କରା ବା ନ୍ୟାଚୁରାଲ ସୁଗର ଥାଏ, ଯାହାଦ୍ୱାରା ମଧୁମେହ ରୋଗୀଙ୍କୁ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ଆୟୁର୍ବେଦ ଅନୁସାରେ ଖାଦ୍ୟ ଖାଇବା ପରେ 20 ଗ୍ରାମ ଗୁଡ଼ ସେବନ କରିବା ଦରକାର। ଏହାଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁଡ଼ ଖାଇଲେ କି ପ୍ରକାର ଲାଭ ମିଳିଥାଏ। ନମ୍ବର 1, ଆଇରନର ଅଭାବ ଦୂର ହୋଇଥାଏ। ଏମିତିରେ ତ ବହୁତ ଖାଦ୍ୟ ଅଛି ଯେଉଁଥିରେ ଆଇରନର ଅଭାବ ଦୂର ହୋଇଥାଏ। ଗୁଡ଼ରେ ପ୍ରଚୁର ପରିମାଣରେ ଆଇରନ୍ ଥିବାରୁ ଏହା ଏନିମିଆ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 2, ହଜମ ପ୍ରକ୍ରିୟା ଠିକ୍ କରିଥାଏ। ସ୍ୱାଦିଷ୍ଟ ହେବା ସହ ରକ୍ତକୁ ପରିଷ୍କାର କରିବାରେ ଗୁଡ଼ରେ ଅଦ୍ଭୁତ ଗୁଣ ଅଛି। ଶରୀରରେ ସୃଷ୍ଟି ହେଉଥିବା ଅଦରକାରୀ ପଦାର୍ଥ ଗୁଡ଼ ଖାଇବା ଦ୍ୱାରା ବାହାରି ଯାଇଥାଏ। ଗୁଡ଼ ପେଟ ସହ ଜଡ଼ିତ ଅନେକ ସମସ୍ୟା ପାଇଁ ରାମବାଣ ସଦୃଶ। ଗ୍ୟାସ୍, ଏସିଡିଟି ଓ ଭୋକ ନ ଲାଗିବା ସମସ୍ୟାକୁ ଗୁଡ଼ କିଛି ମିନିଟରେ ଦୂର କରିଥାଏ। ତେଣୁ ନିୟମିତ କ୍ଷୀର କିମ୍ବା ପାଣି ସହ ଅଳ୍ପ ପରିମାଣରେ ଗୁଡ଼ ଖାଇବା ଉଚିତ। ଯେଉଁମାନଙ୍କ ଗ୍ୟାସ୍ ସମସ୍ୟା ରହିଛି, ସେମାନେ ତ ନିଶ୍ଚିତ ଗୁଡ଼ ଖାଇବା ଉଚିତ। ନମ୍ବର 3, ହାଡ଼ ମଜବୁତ କରିଥାଏ। ଆଣ୍ଠୁ ଗଣ୍ଠି ଦରଜ ହେଉଥିଲେ ଗୁଡ଼ ଆପଣଙ୍କ ପାଇଁ ଖୁବ୍ ଉପକାରୀ। ଗୁଡ଼ରେ ଥିବା କ୍ୟାଲସିୟମ ଓ ଫସଫରସ୍ ହାଡ଼କୁ ମଜବୁତ କରିବାରେ ସହାୟକ କରିଥାଏ। ଏହାଛଡ଼ା ନିୟମିତ ଭାବେ ଅଳ୍ପ ଗୁଡ଼ ସହ କିଛି ଅଦା ସେବନ କରିବା ଦ୍ୱାରା ଥଣ୍ଡାଜନିତ ଆଣ୍ଠୁଗଣ୍ଠି ଦରଜ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 4, ତ୍ୱଚା ପାଇଁ ଲାଭକାରୀ। ଗୁଡ଼ ତ୍ୱଚା ପାଇଁ ବହୁତ ଉପକାରୀ। ଗୁଡ଼ ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ରକ୍ତ ସଫା କରିବାର କାରଣରୁ ତ୍ୱଚା ଚମକଦାର ହେବା ସହ ଆକର୍ଷଣୀୟ ହୋଇଥାଏ। ନମ୍ବର 5, ଥଣ୍ଡା ଖାସ ଦୂର କରେ। ଗୁଡ଼ ସେବନ କରିବା ଦ୍ୱାରା ଥଣ୍ଡା, କାଶ ଓ କଫ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। କିନ୍ତୁ ଧ୍ୟାନ ଦେବେ, ଥଣ୍ଡା ହେବା ସମୟରେ କଞ୍ଚା ଗୁଡ଼ ଖାଇବା ଉଚିତ ନୁହେଁ। ଏହାକୁ ଆପଣ ଚାହା କିମ୍ବା ଗୁଡ଼ ଲଡୁ ପ୍ରସ୍ତୁତ କରି ଖାଇପାରିବେ। ଏହା ସହ ଗଳା ବସିବା କିମ୍ବା ଦରଜ ହେଉଥିଲେ ଗୋଲମରିଚ ସହ 50 ଗ୍ରାମ ଗୁଡ଼ ମିଶାଇ ଖାଇବା ଦ୍ୱାରା ଏହା ଦୂର ହୋଇଯାଏ। ନମ୍ବର 6, ଶ୍ୱାସ ରୋଗ ପାଇଁ ଉପକାରୀ। ଶ୍ୱାସ ରୋଗୀଙ୍କୁ ଗୁଡ଼ ସେବନ କରିବାକୁ କୁହାଯାଏ। ଗୁଡ଼ ଶରୀରର ତାପମାନକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଥିବା ଆଣ୍ଟି ଏଲର୍ଜି ଗୁଣ ଅସ୍ତମା ବା ଶ୍ୱାସ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ। ନମ୍ବର 7, ଶକ୍ତି ଯୋଗାଏ। ଥକ୍କା ଓ ଦୁର୍ବଳ ଅନୁଭବ କରୁଥିବା ଲୋକଙ୍କ ପାଇଁ ଏହା ଖୁବ୍ ଉପକାରୀ। ଏହା ସହଜରେ ହଜମ ହୋଇଯାଇଥାଏ। ତେଣୁ ଗୁଡ଼ ଖାଇଲେ ସୁଗରର ସ୍ତର ବଢ଼ିନଥାଏ ଓ ଏନର୍ଜି ଲେଭେଲ ସ୍ଥିର ରହିଥାଏ। ଦିନସାରା କାମ କରିବା ପରେ ଯଦି ଥକ୍କା ଅନୁଭବ କରୁଛନ୍ତି, ତେବେ ନିୟମିତ ଗୁଡ଼ ଖାଇବା ଅଭ୍ୟାସରେ ପରିଣତ କରିଦିଅନ୍ତୁ। ନମ୍ବର 8, ଇମ୍ୟୁନିଟି ବଢ଼ାଏ। ଶରୀରକୁ ସୁସ୍ଥ ଓ ସଂକ୍ରମଣ ସହ ଲଢ଼ିବାର କ୍ଷମତା ଆମ ପ୍ରତିରକ୍ଷା ପ୍ରଣାଳୀ ଉପରେ ନିର୍ଭର କରିଥାଏ। ଆଉ ଗୁଡ଼ରେ ଥିବା ଆଣ୍ଟି ଅକ୍ସିଡେଣ୍ଟ, ଜିଙ୍କ ଓ ସେଲିନିୟମ ଫ୍ରି ରେଡିକଲ୍ସ କ୍ଷତି ରୋକିବାରେ ସାହାଯ୍ୟ କରିଥାଏ। ଏହା ସହ ସଂକ୍ରମଣ ସହ ଲଢ଼ିବାକୁ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଗୁଡ଼ ଖାଇବା ଦ୍ୱାରା ଆମ ଶରୀରକୁ ହୋଇଥାଏ ଏତେ ସବୁ ଲାଭ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।